ଆଉ ଦିନ କେଇଟା ପରେ ଆସିବ ବଡ଼ଦିନ। ବଡ଼ଦିନ ପାଇଁ ଏବେଠୁ ଚଳଚଞ୍ଚଳ ଚର୍ଚ୍ଚ ଓ ବଜାର। ବଡ଼ଦିନ ପାଇଁ ବଜାରରେ ଗହଳି ଚହଳି ଲାଗି ରହିବା ସହ ଜୋରଦାରିଆ କିଣାବିକା ଚାଲିଛି। ବଡ଼ଦିନ କିଭଳି ଶାନ୍ତି ଶୃଙ୍ଖଳାରେ ପାଳନ ହେବ ସେ ନେଇ ଦାରିଙ୍ଗବାଡ଼ି ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଆରମ୍ଭ କରିଦିଆଯାଇଛି। ଦାରିଙ୍ଗବାଡ଼ି ଥାନା ଅଧିକାରୀ କୌଶିକ ମାଝୀଙ୍କ ନେତୃତ୍ୱରେ ପୋଲିସ ବାହିନୀ ଦାରିଙ୍ଗବାଡ଼ି ବଜାର ସମେତ ସାରିଙ୍ଗଗ୍ରୀପି,ତିନିଛକ, ଡବେରୀ, ଗ୍ରୀନବାଡ଼ି, ତହସିଲ ରୋଡ଼ ଭଳି ପ୍ରମୁଖ ସ୍ଥାନରେ ପୋଲିସ ଫ୍ଲାଗମାର୍ଚ୍ଚ କରିଥିଲା। ବଡ଼ଦିନରେ କିଭଳି ବିଶୃଙ୍ଖଳା ନ ହୋଇ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେବ ସେ ନେଇ ପୋଲିସ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ସମ୍ବେଦନଶୀଳ ଥିବା ଚର୍ଚ୍ଚ ଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଅଞ୍ଚଳରେ ପୋଲିସ ଗାଡ଼ି ମାଧ୍ୟମରେ ପାଟ୍ରୋଲିଂକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯିବ ବୋଲି ଥାନା ଅଧିକାରୀ କୌଶିକ ମାଝୀ ସୂଚନା ଦେଇଛନ୍ତି। ଏଏସ୍ଆଇ ଜିତେନ୍ଦ୍ର କୁମାର ବେହେରା ଓ ଲକ୍ଷ୍ମୀ ମାଝୀ ପ୍ରମୁଖ ସାମିଲ ଥିଲେ। କନ୍ଧମାଳ ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।